ନଦୀପଠାରେ ବନ୍ଧୁମିଳନ। ନୂତନ ବର୍ଷରେ କିଛି ନୂଆ କରି ଦୀର୍ଘ 18 ବର୍ଷ ପରେ ନଦୀପଠାରେ ହୋଇଛି ବନ୍ଧୁମିଲନ। ସାରା ରାଜ୍ୟକୁ କରୋନାର ତୃତୀୟ ଲହରୀ ଭୟଭୀତ କରିଥିବା ସମୟରେ ସରକାର ସବୁ ଦର୍ଶନୀୟ ସ୍ଥାନ ଏବଂ ହୋଟେଲ୍ ମାନଙ୍କ ଉପରେ କଟକଣା ଜାରି ରଖିଛନ୍ତି। ଏହି ସମୟରେ ଏକ ନିଆରା ରୂପରେ ଆଉ ଏକ ନିଆରା ଢଙ୍ଗରେ ବନ୍ଧୁମିଲନ ପାଳନ କଲେ ଏରଞ୍ଚ ଗ୍ରାମର ପିଲାମାନେ। କଟକ ଜିଲ୍ଲା ନିଆଳି ବ୍ଲକ କୂଳଶ୍ରୀ ନଦୀପଠାରେ ଅତି ସୁନ୍ଦର ଭାବରେ ସାଜସଜ୍ଜ କରି ପାଳନ କଲେ ବନ୍ଧୁମିଲନ ପର୍ବ। ସ୍ଥାନଟି କୌଣସି ଦାର୍ଶନିକ କି ମନ୍ଦିର ବେଢା ନହେଲେ ମଧ୍ୟ ଦେଖିବାକୁ ବହୁତ ମନୋହର ହୋଇଥିଲା। ନଦୀର ବାଲୁକା ଉପରେ ବିଭିନ୍ନ ଫୁଲ ପତ୍ର ଏବଂ ଟେଣ୍ଟର ବ୍ୟବସ୍ଥା କରି ସ୍ଥାନଟିକୁ ଏକ ସୁନ୍ଦର ପରିବେଶର ରୂପ ଦେଇଥିଲେ। କଟକ ଜିଲ୍ଲା ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଏଭଳି ଏକ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଛି। ଗତ 9 ତାରିଖ ରବିବାର ଦିନ ଲଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର 2003 ବ୍ୟାଚର ବନ୍ଧୁମାନଙ୍କର ବନ୍ଧୁ ମିଳନ ପର୍ବ ହୋଇଥିଲା। ସମସ୍ତ ପିଲାଙ୍କ ସହଯୋଗରେ ରାଜଶ୍ରୀ ମହାନ୍ତି, ସୁଚିସ୍ମିତା ମହାପାତ୍ର, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ତପନ ପୃଷ୍ଟି, ଦୈତାରି ମହାରଣାଙ୍କ ସହଯୋଗରେ ନିଜର ବନ୍ଧୁ ମିଳନକୁ ସଫଳ କରିଛନ୍ତି। ଖୋଲା ଆକାଶ ତଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି ବନ୍ଧୁ ମିଳନ ଆମ ଦ୍ୱୀପାଞ୍ଚଳବାସୀଙ୍କ ମନରେ ସବୁଦିନ ପାଇଁ ଗୋଟେ ସୁବର୍ଣ୍ଣ ସ୍ମୃତି ହୋଇ ରହିବ। ଆମ ଦ୍ୱୀପାଞ୍ଚଳର ପିଲା ଯିଏ ବାହାରେ ଅଛନ୍ତି, ସେମାନେ ବି ନିଜ ଜନ୍ମମାଟିକୁ ଆସି ଥରେ ପାଦ ଦେଇ ଖୁସି ଅନୁଭବ କରିଯାଆନ୍ତୁ ବୋଲି ରାଜଶ୍ରୀ ମହାନ୍ତି କହିଛନ୍ତି।
ଆପଣଙ୍କ ପରିଚୟଟା ଦିଅ।
ମୋ ନାଁ ମହନ୍ତ ମାନସିଂହ ମହାପାତ୍ର।
ଆଜି ଯୋଉ ପ୍ରୋଗ୍ରାମଟା ହଉଥିଲା, ଯୋଉ ବନ୍ଧୁ ମିଳନ ପ୍ରୋଗ୍ରାମ, ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମ ବନ୍ଧୁ ମିଳନ ଏହା ହେଉଛି 2003 ମସିହାରେ ଆମେ ପ୍ରତିବର୍ଷ କରି ଆସୁଛୁ। ପ୍ରତିବର୍ଷ ଆମେ ଜାନୁଆରୀ ଫାଷ୍ଟରେ ନହେଲେ ଜାନୁଆରୀ ଫେବୃଆରୀ ଭିତରେ ଆମେ ବନ୍ଧୁ ମିଳନ ପ୍ରୋଗ୍ରାମ କରିଆସୁ। ଏଇ ବର୍ଷ ଆମେ ଏଇ ଦେବୀ ନଦୀର ଉପତ୍ୟକାରେ କୂଳଶ୍ରୀଠାରେ ଆମେ ଏଇ ବନ୍ଧୁ ମିଳନ ପରିସର କରି ଆସୁଅଛୁ ଏବେ।
ବର୍ତ୍ତମାନ ନୂତନ ବର୍ଷ ଚାଲିଛି, ନୂତନ ବର୍ଷର ବାର୍ତ୍ତା ଅଞ୍ଚଳବାସୀ କେମିତି ରହିବ?
ନୂତନ ବର୍ଷ ବାର୍ତ୍ତା ହେଉଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ମାନିକି ଆମେ ସବୁ ଚାଲିଛୁ। ଆମେ କୋଭିଡ଼ର ନିୟମ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ବ୍ୟାଚ୍ ଫିଷ୍ଟ କରିଥିଲୁ। ବ୍ୟାଚ୍ ଫିଷ୍ଟ ନାମରେ ଆମର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ 50 ଜଣ ଭିତରେ ଆମେ ମଧ୍ୟ ସେଇ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରିଅଛୁ।
ଆଗାମୀ ଯୁବପିଢ଼ିକୁ ଆମେ କ'ଣ କିଛି କହିବେ?
ଆଗାମୀ ଯୁବପିଢ଼ିକୁ କହୁଛୁ କି ଆପଣ କୋଭିଡ଼ ନିୟମ ମାନନ୍ତୁ, ଆପଣ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, ଆଉ ଆପଣ ନିଜକୁ ସୁରକ୍ଷିତ ରଖିବା ସହିତ ପରିବାର ସମସ୍ତଙ୍କୁ ଆଉ ପାଖାପାଖି ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ମିଖାଇଲ ରୋନାଲ୍ଡ ବିଶ୍ୱନାଥନ। ଆମେ ଏଇ କୂଳଶ୍ରୀର ବାସିନ୍ଦା ମୁଁ।
ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ 2003 ମସିହାଠୁ ସବୁ ବର୍ଷ କରିଆସୁ, କିନ୍ତୁ ଏ ବର୍ଷ ଏବେ ନୁହଁ ତ ଦୀର୍ଘ 2 ବର୍ଷ ଧରିକି ଏମିତି ସବୁ କରୋନା ପାଇଁ କଟକଣା ମାନି ଆମେ ଏମିତି ସବୁ କରୁଛୁ। ଆଉ ଏଥିରେ ଇଏ ନାହିଁ। ଆଉ ଆଗାମୀ ଦୁନିଆକୁ ଲୋକଙ୍କୁ ବି କହିବାକୁ ଚାହୁଁଛି, କରୋନା କଟକଣା ମାନନ୍ତୁ, ସ୍ୱଚ୍ଛତା ରଖନ୍ତୁ।
କଥା ବି କରୁଛି, ସମସ୍ତେ ବାହାର ଷ୍ଟେଟ୍ରେ କରୁଛନ୍ତି, ଆପଣ ଗୋଟେ ନଈ ବାଲିରେ କରୁଛନ୍ତି, ଏଇଟା ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରୁଛି। ଆଉ ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ଆମେ ସମସ୍ତଙ୍କୁ ଏଇଟା ଗୋଟେ ଉଦାହରଣ ଦେବାକୁ ଚାହୁଁ ଯେ ଅଲଗା ଗୋଟେ ରଖନ୍ତୁ, ଆମର ଅଲଗା ପ୍ଲେସ୍ ଯେଉଁଟା ସେ ଜନସାଧାରଣ ରହି ନଥିବେ, ଇଏ କେହି ଆସୁନଥିବେ, ଆମ ସଂସ୍ପର୍ଶରେ ଆସୁନଥିବେ। ଆମେ ବି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ, ଏସବୁ କରୁଛୁ, ଆମର ଯେଉଁ ବ୍ୟାଚ୍ ଫିଷ୍ଟଟା କରୁଛୁ ଏଇ ଟାଇପ୍ର।
ନୂତନ ବର୍ଷ ଚାଲିଛି, ଏ ନୂତନ ବର୍ଷରେ ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏବେ ତ ଏଇଟା ତୃତୀୟ ଭେରିଏଣ୍ଟ ଚାଲିଛି ଓମିକ୍ରନ୍, ତା ପାଇଁ ଆମେ ବହୁତ ସ୍ୱଚ୍ଛତା ଭିତରେ ରହିବାକୁ ପଡ଼ିବ। ମାସ୍କ ପରିଧାନ କରିବା, ଆମର ସାନିଟାଇଜର ବ୍ୟବହାର କରିବା, ଏମିତି ସବୁ ଏଇ ଟାଇପ୍ର କଲେ ଆମଠୁ ଇଏ ବି ଦୂରେଇ ଯିବ।
ନୂତନ ବର୍ଷର ଅଭିନନ୍ଦନ କେମିତି ଜଣେଇବେ ଆପଣ?
ଆମର ସମସ୍ତଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ ଭଗବାନଙ୍କ ଏତିକି। ଏଇଟା ବି ସେମିତି ସେଇ ଟାଇପ୍ର ଚାଲିଯାଉ। କିନ୍ତୁ ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା ଏଇଠି ଯେ ସମସ୍ତେ ସ୍ୱଚ୍ଛତା ପାଳନ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପରିଧାନ କରନ୍ତୁ। ଏ ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପରିଚୟ?
Sharmistha Sahu, 2003, LN high school, Eranch.
ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କେମିତି କହିବେ?
କ'ଣ କହିବି, ସମସ୍ତେ ଆସିଛନ୍ତି ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ନେକ୍ସଟ ଇୟର୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ଆଉ ଏ ବର୍ଷ ବି ଆମମାନଙ୍କ ପାଇଁ ଖୁସି ହୁଅନ୍ତୁ। ଆଉ
ବର୍ତ୍ତମାନ ନୂଆ ବର୍ଷ ଚାଲିଛି, ଅଞ୍ଚଳବାସୀଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା କେମିତି କ'ଣ ରହିବ ଆପଣଙ୍କ ତରଫରୁ?
ସବୁ ଖୁସି କରନ୍ତୁ, ସବୁ ଏନ୍ଜୟ କରନ୍ତୁ, ନିୟମ ଭିତରେ ରହି, କୋଭିଡ଼ ନିୟମ ଭିତରେ ରହି ଏନ୍ଜୟ କରନ୍ତୁ।
ଆପଣ ଆଜି କେତେ କୋଭିଡ଼ ନିୟମ ରହିଛନ୍ତି?
ଆମେ ରହିଛୁ, ମାସ୍କ ପିନ୍ଧିଛୁ ଆଉ ସବୁ ଡିଷ୍ଟାନ୍ସରେ ରହିଛୁ। ଆପଣ ବି ଜାଣିପାରୁଥିବେ ଆପଣ ଆମଠାରୁ କେତେ ଡିଷ୍ଟାନ୍ସରେ ଅଛନ୍ତି, କାରଣ ଓପନ୍ରେ କରିଛୁ, କାରଣ ଆମେ କେଉଁ କ୍ଲୋଜ୍ ଭିତରେ କରିନୁ, ଓପନ୍ରେ କରିଛୁ।
ଯେହେତୁ ଓପନରେ କରିଛୁ, କାରଣ ସମସ୍ତେ ସ୍ପ୍ରେଡ୍ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିପାରିବୁ।
ଆଜି ଗୋଟେ ନିଆରା ଢଙ୍ଗରେ ଆପଣଙ୍କର ଏଠି ଗୋଟେ ପର୍ବ ସେ ବିଷୟରେ ଆପଣ କ'ଣ କହିବେ?
ନିହାତି ଆଜ୍ଞା। ନିଆରା ଢଙ୍ଗରେ କରିଛୁ ମାନେ ଆମ ଦ୍ୱୀପାଞ୍ଚଳରେ ଏଇଟା ଗୋଟେ ନୂଆ ଜିନିଷ ହେଇଛି, ଅନ୍ୟମାନେ ଇନ୍ସପାୟାର ହେଇପାରିବେ ସେଥିପାଇଁ।
ଧନ୍ୟବାଦ।
ଆପଣ ପରିଚୟ କରିଦେବେ।
Rajashree Mohanty, 2003 batch, LN High School, Eranch.
ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଆ ବିଷୟରେ କ'ଣ କହିବେ?
ଏଇଟା ନିହାତି କରିବା କଥା। ଆଗେ ତ ସୋସିଆଲ ମିଡ଼ିଆ ନଥିଲା, ଆମେ ଏତେ କଣ୍ଟାକ୍ଟରେ ରହୁନଥିଲୁ। ଏବେ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ କଣ୍ଟାକ୍ଟରେ ଆସିଲୁ। ତାପରେ କଣ୍ଟାକ୍ଟ ନମ୍ବର ଏକ୍ସଚେଞ୍ଜ ହେଇକି ଆମେ ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଗେଟ୍ ଟୁଗେଦର କରୁଛୁ।
ବର୍ତ୍ତମାନ ନୂଆ ବର୍ଷ ଚାଲିଛି, ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା କେମିତି ରହିବ ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀଙ୍କ ପାଇଁ କି ଯେଉଁଟା ଆମର କୋଭିଡ଼, ଏବେ ତ ଓମିକ୍ରନ୍ ଆସିଲାଣି, ତ ତାର ଗାଇଡ଼ଲାଇନ୍ ଫଲୋ କରନ୍ତୁ ଆଉ ନିଜେ ସେଫ୍ ରହିକି ଖୁସି ମନାନ୍ତୁ।
ଧନ୍ୟବାଦ।
Thank.